ଅଣରଣୀୟାନ ମହିତ ମହିୟାନ ପ୍ରତ୍ୟେକ ନିର୍ଗୁଣ ଆତ୍ମାଙ୍କୁ କଥାମୃତର ଆଜିର ଅଧ୍ୟାୟରେ ମୁଁ ଶରଣ ଜ୍ଞାପନ କରୁଅଛି। ନମସ୍ତେ। ରାବଣର ନାଭି ଦେଶକୁ ଲକ୍ଷ୍ୟ କରି ପ୍ରଭୁ ରାମଚନ୍ଦ୍ର କୋଦଣ୍ଡ ଉଠେଇକିରି ବ୍ରହ୍ମ ଅସ୍ତ୍ରକୁ ପ୍ରୟୋଗ କରିଛନ୍ତି। ଏ ବ୍ରହ୍ମ ଅସ୍ତ୍ରକୁ ଆଉ ରାବଣ ସହ୍ୟ କରିପାରି ନାହିଁ ବା ପ୍ରତିହତ କରିପାରି ନାହିଁ, ଚିତ୍କାର କରିକିରି ତଳେ ପଡ଼ିଯାଇଛି। ଯେତେବେଳେ ଶରବିଦ୍ଧ ହୁଏ ମଣିଷ ତ ଚଟକିନା ମରିବ ନାହିଁ। ମୃତ୍ୟୁ ଏକ ପ୍ରକ୍ରିୟା ଯାହାକୁ କିଛି ସମୟ ଲାଗେ। ରାବଣ ଅବଶ୍ୟ ମୃତ୍ୟୁର ସନ୍ନିକଟ, ମୃତ୍ୟୁର ପ୍ରକ୍ରିୟା ତାର ଆରମ୍ଭ ହୋଇଯାଇଛି, କିନ୍ତୁ ମରିନାହିଁ। ସମସ୍ତ ଶକ୍ତି ମଧ୍ୟ ତା ଭିତରେ ରହିଅଛି, ବାକ୍ ଶକ୍ତି, ଶ୍ରବଣ ଶକ୍ତି, ଏ ସମସ୍ତ ଶକ୍ତିକି ସେ ବଜାୟ ରଖିଛି। ପୂର୍ଣ୍ଣ ମୃତ୍ୟୁ ଲାଭ କରିନାହିଁ ଯେଉଁ ବା ମୃତ୍ୟୁର ପ୍ରକ୍ରିୟା ତା ପାଖରେ ସରିଯାଇ ନାହିଁ। ଏହି ସମୟରେ ରାମଚନ୍ଦ୍ର ଲକ୍ଷ୍ମଣକୁ ଆଦେଶ କରିକିରି କହୁଛନ୍ତି, ହେ ଅନୁଜ, ତୁମେ ରାବଣ କତିକି ଯାଅ, କିଛି ଉପଦେଶ ଗ୍ରହଣ କରି ଆସ, କିଛି ଜ୍ଞାନ ପ୍ରାପ୍ତ କରି ଆସ। ଲକ୍ଷ୍ମଣ ଜ୍ୟେଷ୍ଠ ଭ୍ରାତାଙ୍କର କଥାକୁ ମାନି ରାବଣ ପାଖକୁ ଗଲେ। କିଛି ସମୟ ଦଣ୍ଡାମାନ ହେବା ପରେ ପୁଣି ଫେରି ଆସିଲେ। ଫେରି ଆସିକିରି କହିଲେ ଯେ ଭ୍ରାତା, ରାବଣ କିଛି କହିଲେ ନାହିଁ। ଏଥର ଅନୁଜକୁ ପଚାରୁଛନ୍ତି ପ୍ରଭୁ ରାମଚନ୍ଦ୍ର, ତୁମେ ଯାଇ କେଉଁଠି ଛିଡ଼ା ହେଇଥିଲ? ନା, ମୁଁ ତାଙ୍କର ମଥା ପାଖରେ ଛିଡ଼ା ହେଇଥିଲି। ଅନୁଜକୁ ପ୍ରଭୁ ରାମଚନ୍ଦ୍ର କହୁଛନ୍ତି, ହେ ଅନୁଜ, ହେ ଲକ୍ଷ୍ମଣ, ଜ୍ଞାନ ଲାଭ କରିବା ପାଇଁ ହେଲେ ତୁମେ ତାର ପାଦ ଦେଶରେ ଦଣ୍ଡାୟମାନ ହେବାକୁ ପଡ଼ିବ। ମଥା ପାଖରେ ଚଢ଼ିକିରି କେହି ଜ୍ଞାନ ଲାଭ କରେ ନାହିଁ। ପ୍ରଥମ ଶିକ୍ଷା ଦେଖନ୍ତୁ, କେତେ ଅପୂର୍ବ ଶିକ୍ଷା। ଶତ୍ରୁ ହେଉ ଅଥବା ମିତ୍ର ହେଉ, ରାବଣ ଯାହାକୁ ସ୍ୱୟଂ ବଦ୍ଧ କରିଛନ୍ତି, ଅହଙ୍କାର ଶୂନ୍ୟ ହେଇ ଜ୍ଞାନ ଲାଭ କରିବା ପାଇଁ ହେଲେ ଶତ୍ରୁ ମିତ୍ରର ମଧ୍ୟ ପ୍ରୟୋଜନ ନାହିଁ। ସମସ୍ତଙ୍କର ପାଦ ଦେଶରେ ତୁମେ ନତମସ୍ତକ ହେଇ ତାଙ୍କଠାରୁ ଜ୍ଞାନକୁ ତୁମେ ଗ୍ରହଣ କରିପାର। ଅଯାଚିତ କଣ୍ଠରେ ମଧ୍ୟ ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣକୁ ପଠେଇ ପାରୁଛନ୍ତି, ଯାଅ, ଶତ୍ରୁ ହେଲେ ମଧ୍ୟ ତୁମେ ରାବଣର ପାଦ ଦେଶରେ ଦଣ୍ଡାୟମାନ ହେଇ ତାଠାରୁ ଜ୍ଞାନକୁ ଗ୍ରହଣ କରିପାର। ଏଥର ରାମଚନ୍ଦ୍ର ଲକ୍ଷ୍ମଣକୁ ନେଇଗଲେ, ରାବଣର ପାଦଦେଶ ପାଖରେ ଛିଡ଼ା ହେଲେ ଏବଂ କିଛି ଧର୍ମ ଉପଦେଶ ବା ଜ୍ଞାନ କଥା କହିବା ପାଇଁ ରାବଣକୁ ଅନୁରୋଧ କରିଲେ। ଏଥର ରାବଣ ପାଟି ଖୋଲିଲା, ଅନେକ କଥା କହିଲା, କିନ୍ତୁ ଶେଷରେ ରାବଣ କରପତ୍ର ଯୋଡ଼ିକରି ଗୋଟିଏ ପ୍ରାର୍ଥନା କରିକରି ପ୍ରଭୁ ରାମଚନ୍ଦ୍ରକୁ ପ୍ରଶ୍ନ କରିଲା ଯେ ପ୍ରଭୁ, ଆପଣଙ୍କର ପରାକ୍ରମ ଠାରୁ ମୋର ପରାକ୍ରମ ଢେର ଅଧିକ ଥିଲା, କାରଣ ଆପଣଙ୍କର ସୈନ୍ୟ ସଂଖ୍ୟା ଠାରୁ ମୋର ସୈନ୍ୟ ସଂଖ୍ୟା କେତେ ଗୁଣରେ ଅଧିକ, ଆଉ ମୋର ପ୍ରତ୍ୟେକ ସୈନ୍ୟ ଗୁଡ଼ିକ ଆପଣଙ୍କର ସୈନ୍ୟ ଠାରୁ ମଧ୍ୟ ଢେର ପରାକ୍ରମ। ମୋର ଗୋଟିଏ ଗୋଟିଏ ସୈନ୍ୟ ସହିତ ଆପଣଙ୍କର 4-5 ଜଣ ସୈନ୍ୟ ମଧ୍ୟ ସମକକ୍ଷ ହେବେ ନାହିଁ। ମୋର ଗୋଟିଏ ସୈନ୍ୟ ସହିତ ଆପଣଙ୍କର 5-6 ସୈନ୍ୟ ମଧ୍ୟ ସମକକ୍ଷ ହେବେ ନାହିଁ, ସଂଖ୍ୟାରେ ପୁଣି ଅଧିକ। ତଥାପି ପ୍ରଭୁ ଆପଣ ବିଜୟ ହେଲେ, ମୁଁ ପରାଜୟ ବରଣ କରିଲି, ଏହାର କାରଣ କ'ଣ? ପ୍ରଭୁ ରାମଚନ୍ଦ୍ର କେବଳ ଏତିକି ଉତ୍ତର ଦେଲେ, ହେ ରାବଣ, ତୁମର ପରାଜୟର କାରଣ ଅନ୍ୟ କିଛି ନୁହେଁ, କାରଣ କୌଣସି ବି ପରିସ୍ଥିତିରେ ତୁମର ଭାଇମାନେ ତୁମର ସାଥ ଦେଇନାହାନ୍ତି। କିନ୍ତୁ ମୁଁ ଯେତେ ପ୍ରତିକୂଳ ପରିସ୍ଥିତିରେ ଥିଲେ ମଧ୍ୟ ମୋର ଭାଇମାନେ, ମୋର ଅନୁଜମାନେ ହିଁ ମୋର ସାଥିରେ ଅଛନ୍ତି। କିନ୍ତୁ ତୁମର ପ୍ରତି କ୍ଷେତ୍ରରେ ତୁମର ଭାଇମାନେ ତୁମର ସାଥିରେ ନାହାନ୍ତି। ଅର୍ଥାତ୍ ତୁମର ପରାଜୟର ଏକମାତ୍ର କାରଣ ତୁମର ଭ୍ରାତୃପ୍ରୀତି ନାହିଁ, ତୁମେ ତୁମର ଭ୍ରାତୃତ୍ୱର ଭାବଧାରାକୁ ବଜାୟ ରଖିନାହ। ଭ୍ରାତୃତ୍ୱ କେତେ ଅପୂର୍ବ ରହସ୍ୟ ଦେଖ। ଗୋଟିଏ ପର୍ବତର ପାଦ ଦେଶରେ ଜଣେ ସାଧୁ ଧ୍ୟାନରେ ବସିଥାନ୍ତି। ତାଙ୍କର କୁଡ଼ିଆଟି ପର୍ବତର ପାଦ ଦେଶରେ, କିନ୍ତୁ ପର୍ବତର କିଛି ଉଚ୍ଚ ଦେଶରେ ବା ଟିକିଏ ଉପରେ ଗୋଟିଏ କୁଡ଼ିଆଟେ ଥିଲା, ଯେଉଁଠି ଏକ ପାର୍ବତ୍ୟ ଭୂମିର ଜଣେ ଲୋକ ବା ପାର୍ବତ୍ୟାଞ୍ଚଳର କିଛି ଲୋକ ସେଠି ରହୁଥିଲେ। ଯେତେବେଳେ ଋଷିଙ୍କର ଯୋଗଭଗ୍ନ ହେଇଛି ବା ଧ୍ୟାନଭଗ୍ନ ହେଇଛି, ଦେଖିଲେ ତ ଜଣେ 10-12 ବର୍ଷର ଜଣେ ବାଳକ ତାର ଜଣେ କୋମଳ ସାନ ଭାଇକୁ, ଗୋଟିଏ ପିଲାକୁ ଧରିକିରି ସେ କାନ୍ଧରେ ବସେଇ ବସେଇ ନେଉଛି। ପାଦରେ ଖାଲି ଚାଲିବା ପାର୍ବତ୍ୟ ଅଞ୍ଚଳରେ କେତେ ଯନ୍ତ୍ରଣାଦାୟକ, ପୁଣି ପାହାଡ଼ ଚଢ଼ିକିରି ତା ଘରକୁ ଯିବାକୁ ପଡ଼ିବ। ପିଲାଟି ଅତ୍ୟନ୍ତ ଯନ୍ତ୍ରଣା ପାଇଲା ପରି ବୋଧ ହେଉଥିଲା, କିନ୍ତୁ ଆନନ୍ଦରେ ଉଠେଇକିରି ନେଉଛି। ଏକଥା ମୁନି ଦେଖିକିରି ଖାଲି ଏତିକି ପଚାରିଲେ, ହେ ବାଳକ, ତୁମେ କେଉଁଠିକି ଯିବ? ନା, ମୁଁ ପାର୍ବତର ସେଇ ଉପର ଦେଶକୁ ଯିବି। ଆଚ୍ଛା, ପଚାରିଲେ, ତୁମକୁ ଏ ପର୍ବତର ଉପରି ଦେଶକୁ ଯିବ, ମାତ୍ର 10-12 ବର୍ଷର ବାଳକ ତୁମେ, କୋମଳ ହୃଦୟ, ତୁମେ ପୁଣି 3-4 ବର୍ଷର ପିଲାକୁ କାନ୍ଧରେ ଧରିଛ, ତୁମକୁ କ'ଣ କଷ୍ଟ ହେଉନାହିଁ? ବାଳକ ଉତ୍ତର ଦେଲା, ହେ ମୁନିବର, ଇଏ ମୋର ଭାଇ। ପୁଣି ମୁନିବର ପଚାରିଲେ, କହିଲେ, ମୁଁ ତୁମକୁ ଏକଥା ପଚାରୁନାହିଁ ଯେ ତୁମର ଇଏ ସମ୍ପର୍କରେ କ'ଣ, ମୋ କହିବାର କଥା ଯେ ଯେଉଁଠିକି କୌଣସି ମଣିଷ ଖାଲି ପାଦରେ ଚାଲିଗଲେ କଷ୍ଟ ହେଉଛି, ତୁମେ ଜଣେ କୋମଳମତୀ ବାଳକ, 10-12 ବର୍ଷର ବାଳକ 3-4 ବର୍ଷର ଶିଶୁକୁ କାନ୍ଧରେ ଧରି କେମିତି ଯାଇପାରୁଛ? ତୁମକୁ କଷ୍ଟ ହେଉନାହିଁ କି? ପୁନର୍ବାର ସେଇ ଉତ୍ତର ଦେଲା, ହେ ମୁନିବର, ହେ ଋଷିବର, ଇଏ ହେଉଛି ମୋର ଭାଇ। ଆରେ ମୁଁ ସେ କଥା ପଚାରୁନାହିଁ, ମୁଁ ପଚାରୁଛି ତୁମେ ଏ ପାଦରେ ଚାଲି ଚାଲି 3-4 ବର୍ଷର ବାଳକକୁ ଧରି କାନ୍ଧରେ ନେଇ କେତେ ଉପରକୁ ତୁମେ ଗମନ କରୁଛ? ତୁମର ନିଜ ଘର ପୁଣି ଦେଖାଯାଉନାହିଁ, ସେଇ ଉପରେ ଏତେ ବାଟ ଅତିକ୍ରାନ୍ତ କରିବ କେମିତି? ମୁଁ ତୁମର ଏ ବାଳକ ସହିତ ବା ଏ ଶିଶୁ ସହିତ ସମ୍ବନ୍ଧ କ'ଣ ପଚାରୁନାହିଁ, ମୁଁ ଖାଲି ଏତିକି ପଚାରୁଛି ଯେ ତୁମେ ଏ ଶିଶୁକୁ କାନ୍ଧରେ ଧରି ଗଲେ ତୁମକୁ କଷ୍ଟ ହେଉନାହିଁ କି? ତୁମେ କଷ୍ଟ ବୋଧ କରୁନାହଁ କି? ପୁନର୍ବାର ସେଇ ଉତ୍ତର, ହେ ମୁନିବର, ହେ ଋଷି ଶ୍ରେଷ୍ଠ, ତୁମେ ଯେତେ ଥର ପଚାରିଲେ ବି ସେଇ ଗୋଟିଏ ଉତ୍ତର ମୁଁ ଦେବି ଯେ ଇଏ ହେଉଛି ମୋର ଭାଇ। ତୁମେ ମୁନିବର ଜାଣ ନାହିଁ କି ଯେ ଭାଇ କଦାପି ଭାଇର କାନ୍ଧରେ ଭାର ହୁଏ ନାହିଁ? ଯେହେତୁ ସେ ମୋର ଭାଇ, ମୋ କାନ୍ଧର କଦାପି ସେ ଭାର ନୁହେଁ। ଏଥିପାଇଁ ମୁଁ ଅଚିନ୍ତାରେ ମୋର ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବି, କାରଣ ଭାଇ ଭାଇର କାନ୍ଧରେ ଭାର ହୁଏ ନାହିଁ। କେତେ ଉତ୍ତମ ଶିକ୍ଷା ଦେଖ। କିନ୍ତୁ ବର୍ତ୍ତମାନ ଭାରତବର୍ଷରେ ଏ ଭ୍ରାତୃତ୍ୱର ପ୍ରୀତିର କେତେ ଅଭାବ ରହିଛି। ପ୍ରତ୍ୟେକ ପରିବାରରେ ଦେଖ, ସବୁଠି କେବଳ ଭ୍ରାତୃ ବିବାଦ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଏ ମଣିଷ ଭ୍ରାତୃ ବିବାଦକୁ ନ ଏଡ଼େଇ ଦେଇଛି, ଭାଇ ଭାଇକି ମଣିଷ ଚିନ୍ତା କରିଛି ତାର ବୋଝ ବୋଲି, ଜାଣନ୍ତି ନାହିଁ ଯେ ପ୍ରତ୍ୟେକ ବ୍ୟକ୍ତି ଭାଇ ଭାଇ ଦିନେ ଗୋଟିଏ ମାର ସ୍ତନକୁ ଉଭୟ ବାଣ୍ଟିକରି ଖାଇଥିଲେ, ଗୋଟିଏ ପିତାର ଦୁଇ ହାତକୁ ଧରି ମେଳା ବୁଲିଥିଲେ, ଗୋଟିଏ ବାପର ଗୋଟିଏ କାନ୍ଧରେ ବସି ଦିନେ ସାରା ଜଗତର ସାରା ସଂସାରକୁ ବୁଲି ପରିଭ୍ରମଣ କରିଥିଲେ, ଗୋଟିଏ ପିତାର ଅନ୍ନରେ ଏମାନେ ମଧ୍ୟ ପ୍ରତିପାଳିତ ହେଇଥିଲେ। ଭ୍ରାତୃତ୍ୱର ପ୍ରୀତି ବାସ୍ତବରେ କେତେ ଅପୂର୍ବ ରହସ୍ୟ ଦେଖ। ଆଉ ରାମାୟଣରେ ରାମଚନ୍ଦ୍ରଙ୍କର ରାବଣ ଭଳି ଏତେ ବଡ଼ ପରାକ୍ରମୀ ବା ଲଙ୍କାକୁ ଜୟଯୁକ୍ତ କରିବାର ଏକମାତ୍ର କାରଣ ଭ୍ରାତୃ ପ୍ରୀତିକି ବଜାୟ ରଖିଥିଲେ। ତୁମେ କଦାପି କୌଣସି ପରିପ୍ରେକ୍ଷୀରେ ଚିନ୍ତା କର ନାହିଁ ଯେ ଭାଇ ତୁମର ମୁଣ୍ଡର ବା ତୁମର କାନ୍ଧର ଭାର ବୋଲି। ତୁମେ ଅନାୟାସରେ ଭ୍ରାତୃତ୍ୱର ପ୍ରୀତିକି ବଜାୟ ରଖ ଏବଂ ଜାଣି ରଖ, ଯଦି ତୁମର ଭାଇ କଷ୍ଟ ପାଉଅଛି, ଯଦି ତୁମର ଭାଇ ଯନ୍ତ୍ରଣା ପାଉଅଛି, ଯଦି ତୁମର ଭାଇ ତୁମଠାରୁ ବିଚ୍ଛେଦ ହେଇଯାଉଛି, ତୁମର ପରାଜୟ ସୁନିଶ୍ଚିତ। ଜଗତକୁ ଜିଣିବାର ଅଛି, ଜଗତକୁ ଯଦି ଜିତିବାର ଅଛି, ତୁମକୁ ଭ୍ରାତୃତ୍ୱର ପ୍ରୀତିକି ବଜାୟ ରଖିବା ପାଇଁ ପଡ଼ିବ। ଯିଏ ନିଜର ଭାଇକି ଭଲ ପାଇ ଜାଣେ ନାହିଁ, ଯିଏ ନିଜର ଭାଇକୁ ବୋଝ ବୋଲି କହେ, ଯିଏ ନିଜର ଭାଇକୁ ଭାର ବୋଲି କହେ, ଜାଣ ଯେ ସଂସାରର କୌଣସି କ୍ଷେତ୍ରରେ ସେ ଜୟଯୁକ୍ତ ହେବ ନାହିଁ। ହେଇପାରେ ରାବଣ ଭଳି ଜଣେ ପରାକ୍ରମୀ ଲୋକ, ରାବଣ ପାଖରେ ଅଭାବ କ'ଣ ଥିଲା? ନିଜେ ସ୍ୱୀକାର କରୁଛି କେତେ ବଳଶାଳୀ ସୈନ୍ୟ ସାମନ୍ତ ଥିଲେ, କେତେ ବଡ଼ ବଡ଼ ଦୁର୍ଦ୍ଦଶ ଅସ୍ତ୍ର ତା ପାଖରେ ଥିଲା, ପୁଷ୍ପକ ବିମାନ ଭଳି ବିମାନ ମଧ୍ୟ ଥିଲା, କେତେ ମାରଣାସ୍ତ୍ର ତା ପାଖରେ ଥିଲା। ଏତେ ସତ୍ତ୍ୱେ ମଧ୍ୟ ରାମଚନ୍ଦ୍ରଙ୍କ ପାଖରେ ପରାଜୟକୁ ବରଣ କରିଗଲା। କେବଳ ତା ପାଖରେ ତାର ଭାଇ ବିଭୀଷଣ ନଥିଲା। ଗୋଟିଏ ମାତ୍ର ଭାଇ ତା ପାଖରେ ବିଚ୍ଛେଦ ହେବାରୁ ତାର ମୃତ୍ୟୁର କାରଣ ବନିଲା। ଆଉ ମହାଭାରତକୁ ମଧ୍ୟ ଲକ୍ଷ୍ୟ କର। ମହାଭାରତରେ ଦୁର୍ଯ୍ୟୋଧନ ବଂଶର ପତନ ହେବାର ଅନ୍ୟ କାରଣ କିଛି ନୁହେଁ। ସେ ଯେ କୌଣସି ଗୌରବ, ଦମ୍ଭ, ମାନ, ଅଭିମାନ ୟା ପାଇଁ ଯେ ମରିଛି ତାର କାରଣ ନୁହେଁ। ତାର ମରିବାର ଏକମାତ୍ର କାରଣ ତାର ଭ୍ରାତୃତ୍ୱ ପ୍ରୀତିର ଅଭାବ ଥିଲା। ଦୁର୍ଯ୍ୟୋଧନ ବା କୌରବ ବଂଶର ମୃତ୍ୟୁର ଏକମାତ୍ର କାରଣ ଭ୍ରାତୃ ପ୍ରୀତିର ଅଭାବ। ଯେଉଁଠି ଭ୍ରାତୃ ପ୍ରୀତି ରହିଛି, ସେଠି ଅନନ୍ତ ଜଗତକୁ ଜୟଲାଭ କରିହେଇଛି, ସେଠି ଶାନ୍ତିର ବାତାବରଣ ବଜାଇ ରହିଅଛି, ସେଠି ପ୍ରେମ ରହିଅଛି, ସେଠି ଆନନ୍ଦ ରହିଅଛି। ଯେଉଁଠି ଭ୍ରାତୃ ପ୍ରୀତି ନାହିଁ, ସେଠି ମୃତ୍ୟୁ ଅନିବାର୍ଯ୍ୟ, ପରାଜୟ ଅନିବାର୍ଯ୍ୟ। ତେଣୁ ହେ ଶୁଦ୍ଧଜନ, ହେ ପ୍ରତ୍ୟେକ ଆର୍ଯ୍ୟ ସମାଜର ପ୍ରତ୍ୟେକ ସଂସ୍କୃତିର ମହାମାନବ ମାନେ, ହେ ପ୍ରତ୍ୟେକ ଧର୍ମାତ୍ମା ମାନେ, ପୁଣ୍ୟାତ୍ମା ମାନେ, ତୁମେ ଯେଉଁଠି ଯିଏ ଯେଉଁ ଅବସ୍ଥାରେ ଥାଅ ନା କାହିଁକି, କୌଣସି ପରିପ୍ରେକ୍ଷୀରେ ଭ୍ରାତୃ ପ୍ରୀତିକି ଖିଆଲ ମାଫିକ କର ନାହିଁ। ଭ୍ରାତୃ ପ୍ରତି ପ୍ରୀତି ବଜାୟ ରଖ, ଭାଇକି ଭଲ ପାଇ ଶିଖ। ଦେଖ, ତୁମ ପରିପ୍ରେକ୍ଷୀରେ ଏ ଅନନ୍ତ ଜଗତ ମଧ୍ୟ ନିଜର ପରାଜୟକୁ ବରଣ କରିବ ଆଉ ତୁମେ ଏ ଜଗତକୁ ଜୟଯୁକ୍ତ କରିବ କେବଳ ଭ୍ରାତୃପ୍ରୀତିରେ। ଆସ, ଭ୍ରାତୃପ୍ରୀତି ବଜାୟ ରଖିବା ଆଉ ଜଗତକୁ ଜୟଲାଭ କରିବା। ସମୟ ହେଇଛି, କଥାକୁ ରଖିବା। ଆଗାମୀ ମଧ୍ୟରେ ଆଉ ଏକ ଦର୍ଶନ କଥାବସ୍ତୁ ସହିତ ଉପସ୍ଥିତ ହେବା। ନମସ୍ତେ।
କଥାମୃତ।